ସେଇ ଏମିତି ତାଙ୍କ ଆଇଡି। ସେଇଠି କେତେ ବର୍ଷ ହବ ଫରେଷ୍ଟର ହବା ପାଇଁ ସେ ବହୁତ ଏକ୍ଜାମ ଦେଇଛନ୍ତି, କିନ୍ତୁ ସେ କଟିଯାଆନ୍ତି। ତାପରେ ସେ ଭିଡିଓ ଦେଖିକିନା ମାନସିକ କରିଥିଲେ ଆଉ ମଙ୍ଗଳବାର ଦିନ ସବୁ ଜିନିଷ ନେଇ ହନୁମାନ ବାବାଙ୍କ ମନ୍ଦିରରେ ଦେଇଥିଲେ, ଯେମିତିକି ପିନ୍ଧା ବସ୍ତ୍ର ଆଉ ବାବାଙ୍କର ଅରେଞ୍ଜ କଲର ସିନ୍ଦୁର, ଗୋଟା ନଡ଼ିଆ ଆଉ କୁସୁମ ଫୁଲ ହାର ଆଉ ସୋରିଷ ତେଲ ଦୀପ ଜାଳିଥିଲେ, ଅରେଞ୍ଜ କଲର ସିନ୍ଦୁର ବି ଦେଇଥିଲେ। ଆଉ ଏସବୁ ଦେଇକିନା 11 ଥର ହନୁମାନ ଚାଳିଶା ପଢିକିରି ଆସିଥିଲେ। ଆଉ ସେ କହନ୍ତି ସବୁଦିନ ପିଆଜ ରସୁଣ ଯୋଉ ସରି, ସବୁଦିନ 11 ଥର ଲେଖାଏଁ ହନୁମାନ ଚାଳିଶା ବି ପଢନ୍ତି। ଆଉ ପିଆଜ ରସୁଣ ଖାଇବା ଛାଡ଼ି ଦେଇଥିଲେ ଆଉ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରୁଥିଲେ, ମାଙ୍କୁ ବି ପୂଜା କରୁଥିଲେ। ଏଠି 3 ମାସ ହେଲା ସେ ସଂକଳ୍ପ ନେଇ ସଂକଳ୍ପ ମଙ୍ଗଳବାର ବି କରୁଥିଲେ। ଆଉ ବାବା ମାଙ୍କ ଆଶୀର୍ବାଦରୁ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ଢେଙ୍କାନାଳରେ ଫରେଷ୍ଟର ଅଛନ୍ତି, କିନ୍ତୁ ଭଲସେ ଜାଣିନି। ତ ବାସ୍ ଏତିକି ସେ ମେସେଜ କରିଥିଲେ କି ଦିଦି, ମୁଁ ଫରେଷ୍ଟର ହେଇଯାଇଛି ଆଉ ଢେଙ୍କାନାଳରେ ମୋର ପୋଷ୍ଟିଂ ହେଇଛି, କ୍ୱାର୍ଟରରେ ମିଳିଲେ ମୁଁ ବାବାଙ୍କୁ ନେଇକିନା ସେଠି ପୂଜା କରିବି। ଆଉ ସବୁ ବାବା ମାଙ୍କ ଆଶୀର୍ବାଦ, ତମର ସେତିକି ସମର୍ପଣ ଭାବ ଆଉ ବିଶ୍ୱାସ ଥିଲା ବୋଲି ହେଲା। ତ ବାସ୍ ଏତିକି ଭକ୍ତି ବିଶ୍ୱାସ ରଖ, ବାବା ମାଙ୍କର ଆଶୀର୍ବାଦ ଏମିତି ସବୁବେଳେ ତମ ଉପରେ ଥାଉ ଆଉ ବାବା ମାଙ୍କର ଏମିତି ଜୟ ଜୟକାର ହଉଥାଉ। ଆଜିର ଭିଡିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବିଶ୍ୱ ବାଲାଜୀ। ନମସ୍କାର।